ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଶୀତରେ ଯଦି ଆମ ଗଳା ଖରାପ ହୋଇଛି ତାହେଲେ ଆମେ କ'ଣ କଲେ ଆମ ଗଳା ଠିକ୍ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ ଥଣ୍ଡାରୁ ହୋଇଥିବା ଗଳା ଖରାପ ଠିକ୍ କରିପାରିବା। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ସକାଳୁ ଶୋଇକି ଉଠିଲା ପରେ ଉଷୁମ ପାଣିରେ ଲୁଣ ମିଶାଇକି କୁଳୁକୁଚା କରୁଛନ୍ତି, ତାହେଲେ ଆପଣଙ୍କର ଗଳା 2ରୁ 3 ଦିନରେ ଭଲ ହେଇଥାଏ। ଯଦି ଆପଣଙ୍କର ଲୁଣ ପାଣି ବ୍ୟବହାର କରି ଗଳା ଠିକ୍ ହେଉନି, ତାହେଲେ କୌଣସି ପ୍ରକାର ଖାଦ୍ୟ ଖାଇଲା ପରେ ଆପଣ ଯଦି ଉଷୁମ ପାଣି ପିଇବେ କିମ୍ବା ଉଷୁମ କ୍ଷୀର କିମ୍ବା ଚାହା ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗଳା ଠିକ୍ ହୋଇଥାଏ। ନହେଲେ ଆପଣ ସବୁବେଳେ ଚେଷ୍ଟା କରିବେ ଖାଦ୍ୟରେ ଆପଣ ଗୋଟେ କି ଦୁଇ ଖଣ୍ଡ କଞ୍ଚା ରସୁଣକୁ ଛେଚିକି ଯଦି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗଳା ଠିକ୍ ହୋଇଥାଏ। ଯଦି ଆପଣଙ୍କର ରସୁଣ ଖାଇକି ଗଳା ଠିକ୍ ହେଉନି, ତାହେଲେ ସକାଳୁ ଦାନ୍ତ ଘଷିଲା ପରେ ଗୋଟେ ଜାଗାରେ ପାଣି ଗରମ କରିବେ, ସେଥିରେ ଅଳ୍ପ ଟିକେନାକୁ ମହୁ ମିଶାଇକି ଯଦି ଆପଣ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗଳା ଠିକ୍ ହୋଇଥାଏ। ନହେଲେ ଆପଣ ଯଦି କୌଣସି ପ୍ରକାର ଖାଦ୍ୟ ଖାଇଲା ପରେ ଗୋଟେ ବଡ଼ ଚାମଚ ମହୁ ଚାଟିବେ, ତାହେଲେ ମଧ୍ୟ ଆପଣଙ୍କର ଗଳା ଠିକ୍ ହେଇଯିବ। ନହେଲେ ଆପଣ ଚେଷ୍ଟା କରିବେ, ଗଳା ଯେଉଁ ଜାଗାରେ ଦରଜ ହୋଇଛି ସେଇଠି ଯଦି ଗୋଟେ ଜାଗାରେ ଲୁଣକୁ ଉଷୁମ କରିକି ମାରିବେ, ତାହେଲେ ମଧ୍ୟ ଆପଣଙ୍କର ଗଳା ଠିକ୍ ହୋଇଯିବ। ତାପର ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ 6ରୁ 8 ଲିଟର ପାଣି ନିଶ୍ଚିତ ପିଇବାକୁ। 6ରୁ 8 ଲିଟର ପାଣି ପିଇଲେ ଆପଣଙ୍କର ଗଳା ସବୁବେଳେ ଠିକ୍ ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତ ଆଜି ଆମେ ଜାଣିଲେ କି ଗଳା ଖରାପ ହୋଇଥିଲେ ଆମକୁ କେଉଁ ସବୁ କାମ କରିବା ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।